ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ବାରିପଦାରେ ଚାଲିଛି ଜଗଦ୍ଧାତ୍ରୀ ମେଳା, ଆମ ନର୍ଥ ଓଡ଼ିଶାର biggest open air trade fair। ତ ଆଜିର ଭିଡ଼ିଓରେ ଚାଲନ୍ତୁ ଯିବା, ଆମେ ଆମ ଜଗଦ୍ଧାତ୍ରୀ ମେଳାକୁ ଯିବା, ଦେଖିବା କ'ଣ କ'ଣ ସବୁ ଦୋକାନ ବଜାର ଆସିଛି ଏ ବର୍ଷ ମେଳାରେ। ତ ବର୍ତ୍ତମାନ ଆମେ ଦିନ ବେଳେ ଆସିକି ଆଜି ପହଞ୍ଚି ଯାଇଥିଲୁ, କାହିଁକିନା ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହେଉଛି। ଦିନବେଳେ ବି ଆପଣମାନେ ଭିଡ଼ ଦେଖନ୍ତୁ, ଜବରଦସ୍ତ ଭିଡ଼ ପୁରା ଅଛି। ତ ଆରମ୍ଭ କରିବା ଏଇ ଷ୍ଟେସନାରୀ ଦୋକାନରୁ। ଏଠି ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଆମ ଝିଅ ପିଲାମାନଙ୍କର ପସନ୍ଦ ଯୋଗ୍ୟ ସବୁ ଷ୍ଟେସନାରୀ ଜିନିଷ ସବୁ ଅଛି ଏଠି। ସିନ୍ଦୁର, ଅଳତାଠୁ ନେଇ ଚୁଡ଼ି, ପାନିଆ, ଦର୍ପଣ ସବୁ କିଛି ଏଠି ଆପଣମାନେ ପାଇପାରିବେ, ସେ ବି ସୁଲଭ ମୂଲ୍ୟରେ। ଆଉ ଏଠି ଯେଉଁ କ୍ୟୁବ୍ ବି ଅଛି। ତେବେ ତାପରେ ଏପଟେ ଗୋଟେ ଦୋକାନଟେ ଦେଖାଯାଇଥିଲା, ଗୋଟେ ସୁନ୍ଦର ଟୋପିଟେ। ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ କ୍ୟୁଟ୍ ଦେଖାଯାଉଛି ଟୋପିଟା। ଛୋଟ ପିଲାମାନଙ୍କୁ ନିଶ୍ଚୟ ବହୁତ ଭଲ ଦେଖାଯିବ। ଆଉ ଚଷମା ବି ବହୁତ ସାରା ଅଛି, ଟୋପି ବି ଅଛି। ଏପଟେ ଶୀତଦିନ ଟୋପି ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଟୋପି ସବୁ ଅଛି, ଆପଣମାନେ ଦେଖନ୍ତୁ। ଚଷମା ତ ପୁରା ଭରପୁର ମାତ୍ରାରେ ଅଛି ଭାଇଙ୍କ ଦୋକାନରେ, ଦେଖିପାରୁଥିବେ ଆପଣମାନେ। ସବୁ କିଛି ଆପଣମାନେ ପାଇପାରିବେ ଆମ ଜଗଦ୍ଧାତ୍ରୀ ମେଳାରେ। ତାପରେ ଏଠି ଗୋଟେ ଦୋକାନ ଆସିଲା, ଯେଉଁଠି ଲେଖା ହେଇଥିଲା ହୋଲସେଲ୍ 20 ଟଙ୍କା, ଯାହା ନେବେ ଆପଣ ମାତ୍ର 20 ଟଙ୍କାରେ। ଯେଉଁଠି ବିଭିନ୍ନ ଭେରାଇଟିର ଜିନିଷ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ଚାବି ରିଙ୍ଗଠୁ ନେଇକି ସବୁକିଛି ଏଠି ଆପଣମାନେ ମାତ୍ର 20 ଟଙ୍କାରେ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ପର୍ସ ବି ଏଠି ରଖାହେଇଛି, ହେଡ଼୍ କ୍ଲିପ୍ ଅଛି, ଏମିତି ସବୁ ପ୍ରକାର ଜିନିଷ ଅଛି। ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ଦେଖାଯାଉଛି। ଚାବି ରିଙ୍ଗ ସବୁ ବହୁତ ବଢ଼ିଆ ଦେଖାଯାଉଛି। ତେବେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ଆପଣମାନେ ଜଗଦ୍ଧାତ୍ରୀ ପୂଜାରୁ ଏଥର କ'ଣ କିଣିଲେ ଆମ ମେଳାରୁ। ଏଠି ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଫଟୋ ମଧ୍ୟ ଅଛି। ତାପରେ ଏପଟେ ଆସିଲା ଆମର ଇୟରିଂ ସେକ୍ସନ୍, ଯେଉଁଟାକି ଝିଅମାନଙ୍କର ବହୁତ ପସନ୍ଦ ଆଉ ଖୁବ୍ ସୁନ୍ଦର ସୁନ୍ଦର ଡିଜାଇନର ଅଛି। ଦେଖନ୍ତୁ ଆପଣମାନେ ସମସ୍ତେ, ଆଉ ବହୁତ ବଢ଼ିଆ ବଢ଼ିଆ। ଏପଟେ ଗୋଟେ ଚାବି ରିଙ୍ଗ ଦେଖନ୍ତୁ ବାବାଙ୍କର, କେତେ ବଢ଼ିଆ ଦେଖାଯାଉଛି ଚାବି ରିଙ୍ଗଟା। ଖୁବ୍ ସୁନ୍ଦର ସୁନ୍ଦର ଜିନିଷ ଏଥର ଅଛି ଆମ ମେଳାରେ ଆଉ ବହୁତ ବଢ଼ିଆ ହେଇଛି ଚାବି ରିଙ୍ଗଟା, ଦେଖନ୍ତୁ ଆପଣମାନେ। ତାପରେ ଆମେ ଯିବା ଆଗକୁ, ଆଉ ଗୋଟେ 40 ଟଙ୍କିଆ ହୋଲସେଲ୍ ଷ୍ଟୋରକୁ ଯିବା, ଦେଖିବା, ଯେଉଁଠି ଲେଖା ହେଇଛି ହରେକ ମାଲ ଓନ୍ଲି 40, ଯାହା ନେବେ 40 ଟଙ୍କା। ତେବେ ଏଠି ମଧ୍ୟ ଛୋଟ ପିଲାଙ୍କ ଖେଳନାଠୁ ନେଇକି ବିଭିନ୍ନ ପ୍ରକାର ସବୁ ଜିନିଷ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଗାଡ଼ି ସବୁ ରଖାହେଇଛି ଛୋଟ ପିଲାମାନଙ୍କ ପାଇଁ। ତାପରେ ଏଠି ଆମର ଘର ଉପକରଣ ସବୁ ଅଛି, ଚିମଟା ଅଛି, ଚାମଚ ଅଛି, ଛୁରୀ ଅଛି, ସଣ୍ଡୁଆସି ଅଛି, କଣ୍ଟା ଚାମଚ ବି ଅଛି। ଆଉ ଏପଟେ ଦେଖନ୍ତୁ, ଷ୍ଟିଲ୍ ବାସନ କୁସନ, ୟାର ଦାମ ବି ମାତ୍ର 40 ଟଙ୍କା। ବେଲା, ବାସନ ସବୁ କିଛି ଆପଣମାନେ ଏଠି ପାଇପାରିବେ ମାତ୍ର 40 ଟଙ୍କାରେ। ଆଉ ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ଦେଖନ୍ତୁ, ସବୁକିଛି ବହୁତ ସୁନ୍ଦର ଦେଖାଯାଉଛି ଜିନିଷ ସବୁ। ଏଇ ଯେଉଁ ପ୍ଲେଟ୍ଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତାପରେ ଯିବା ନେକ୍ସଟ ଦୋକାନକୁ, ଯେଉଁଠି ଛୋଟ ପିଲାଙ୍କର ଖେଳନାଠୁ ନେଇକି ବାସନ ବି ଅଛି। ଏଠି ଆମର ଦେଖିପାରୁଥିବେ ଶଙ୍ଖର ପ୍ଲେଟ୍, ଯେଉଁ ଶଙ୍ଖ ତ ନୁହଁ, ଫାଇବର ପ୍ଲେଟ୍ ସବୁ ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ପ୍ଲାଷ୍ଟିକ୍ର ସବୁ ଜିନିଷ ରଖାହେଇଛି ଏଠି ବି। ତାପରେ ଆଉ ଗୋଟେ ଷ୍ଟଲ୍କୁ ଯିବା, ଯେଉଁଠି ଫାଷ୍ଟ ତ ମୋତେ ଚଷମା ହିଁ ଦେଖାଯାଉଛି, କିନ୍ତୁ ଏଠି କାଠର କିଛି କଳାକୃତି କରିକି ରଖାହେଇଛି। ଦେଖନ୍ତୁ, ଘରେ ସଜାଇବା ପାଇଁ, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ନିଶ୍ଚୟ। ଆଉ ଘଣ୍ଟା ବି ଅଛି। ତାପରେ ଯିବା ହରେକ ମାଲ 10 ଟଙ୍କା, ଯାହା କିଣିବେ 10 ଟଙ୍କା, ବିକ୍ରୟ ମାଲ ଫେରାନ୍ତୁ ନାହିଁ। ଭାଇ ଷ୍ଟ୍ରେଟ୍ ଲେଖିଦେଇଛନ୍ତି ଆଜ୍ଞା, ବିକ୍ରି ହେଇଥିବା ଜିନିଷ ସେକେଣ୍ଡ ଟାଇମ୍ ଫେରା ହେବ ନାହିଁ। ଏଠି ବି ଆପଣମାନେ ଦେଖିପାରୁଥିବେ, ଢେର ସାରା ଜିନିଷ ଅଛି, ଚାବି ରିଙ୍ଗଠୁ ନେଇକି ହେଡ଼୍ କ୍ଲିପ୍ ସବୁ କିଛି ଅଛି। ଦେଖନ୍ତୁ ଆପଣମାନେ, ଯାହା ଆପଣମାନଙ୍କ ପସନ୍ଦ ସବୁ କିଣିପାରିବେ ମାତ୍ର 10 ଟଙ୍କାରେ। ପାନିଆ ବି ଅଛି। ଖାସ୍ କରି ଏସବୁ ଷ୍ଟଲ୍ ଗୁଡ଼ା ଆଜ୍ଞା ଝିଅ ପିଲାମାନଙ୍କ ବହୁତ ପସନ୍ଦ, ଆଉ ସେମାନଙ୍କୁ ଏଠି ଥରେ ନେଇଗଲେ ସେମାନେ ଆସିବାକୁ ଖୋଜନ୍ତିନି। ତାପରେ ଯିବା ପୁଣି ହରେକ ମାଲ 40, ଫାଇବର ପ୍ଲେଟ୍ ଅଛି, ଘରକରଣା ସବୁ ଉପକରଣ ଆପଣଙ୍କୁ ଏଇଠି ମିଳିବ। ଦେଖନ୍ତୁ, ଜାଲି ଚଟୁ ଅଛି, ଷ୍ଟେନଲେସ୍ ଷ୍ଟିଲ୍ର ଟିଫିନ୍ ଅଛି, ବିଭିନ୍ନ ପ୍ରକାରର ସବୁ ଜିନିଷ ଅଛି। ତାପରେ ଆସିବା ଶଙ୍ଖ ଦୋକାନକୁ, ଯେଉଁଠି ବିଭିନ୍ନ ପ୍ରକାରର ଭେରାଇଟିଜ୍ ଅଫ୍ ଶଙ୍ଖ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସବୁ ଶଙ୍ଖ। ଆଉ ଗୋଟେ ଜାଗାରେ ଆପଣ ସବୁ କିଛି ପାଇବେ ମେଳାରେ ଆମର। ଶଙ୍ଖ ଗୁଡ଼ା ବହୁତ ବଢ଼ିଆ ହେଇଛି, ଶଙ୍ଖ ସାଙ୍ଗରେ ଶଙ୍ଖା ବି ଅଛି। ଆଉ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଶଙ୍ଖରେ ସଜା ହେଇକି ଅଛି, ସେଗୁଡ଼ା ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଭାଇ ଜଣେ ଶଙ୍ଖା ବିକ୍ରି କରିବାରେ ବ୍ୟସ୍ତ ବି ଅଛନ୍ତି, ଦେଖନ୍ତୁ ଆପଣମାନେ। ଆଉ ବିଭିନ୍ନ ପ୍ରକାରର ଭେରାଇଟିଜ୍ ଅଫ୍ ଶଙ୍ଖା ବି ଅଛି, ଆପଣମାନଙ୍କ ହାତ ସାଇଜ୍ ନେଇକି ସବୁକିଛି ଅଛି। ଆଉ ଏ ମୂର୍ତ୍ତି ଗୁଡ଼ାକୁ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ କାମ ହେଇଛି ଶଙ୍ଖରେ, ବହୁତ ବଢ଼ିଆ ଦେଖାଯାଉଛନ୍ତି। ବାବା ଗଣେଶଙ୍କ ମୂର୍ତ୍ତି, ମା ଲକ୍ଷ୍ମୀଙ୍କ ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ, ଖୁବ୍ ବଢ଼ିଆ ଦେଖାଯାଉଛି। ତାପରେ ଯିବା ଆମେ କୋଲକାତା ସେଲ୍ 100 ଟଙ୍କା, ଯେଉଁଠି ପ୍ଲାଷ୍ଟିକ୍ର ପୁରା ଭଣ୍ଡାର ଅଛି, ଦେଖିପାରୁଥିବେ ଆପଣମାନେ। ପ୍ଲାଷ୍ଟିକ୍ ଚେୟାର ବି ଅଛି ଛୋଟ ପିଲାମାନଙ୍କ ପାଇଁ, ଡବା ଅଛି, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ର ଉପକରଣ ଏଠି ଅଛି। ତାପରେ ଯିବା ଆଜ୍ଞା ଚପଲ ଦୋକାନକୁ। ବିଭିନ୍ନ ପ୍ରକାରର ବିଭିନ୍ନ ଭିନ୍ନ ଭିନ୍ନ ସାଇଜ୍ର ସମସ୍ତଙ୍କ ପାଇଁ ଚପଲ ଜୋତା 100 ଟଙ୍କାରୁ ଆରମ୍ଭ କରିକି 250, 300 ଯାଏଁ ଅଛି ଏଠି। ଆଉ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ସବୁ ସଜା ହେଇକି ରଖାହେଇଛି। ଲୋକମାନେ ବି କିଣିବାରେ ବ୍ୟସ୍ତ ଅଛନ୍ତି। ଭାଇମାନଙ୍କର ବେପାର ବହୁତ ବଢ଼ିଆ ଚାଲିଛି। ତାପରେ ଯିବା ନେକ୍ସଟ ଦୋକାନକୁ, ଯେଉଁଠି ଆମର ଅଛି ଘରକରଣା ସବୁ ଜିନିଷ, ପାପୋଛା, ମଶୁଣି, ଆଉ ସ୍କ୍ରିନ୍ ପାଇଁ ଯେଉଁ ଆମର ଡୋର୍ ସ୍କ୍ରିନ୍ କିମ୍ବା ୱିଣ୍ଡୋ ସ୍କ୍ରିନ୍ ପାଇଁ ସବୁକିଛି, ତକିଆ ଖୋଳ, ଟିଭି କଭର୍, ସବୁକିଛି ଏଇ ଷ୍ଟଲ୍ରେ ଆପଣମାନେ ପାଇପାରିବେ, ଦେଖନ୍ତୁ। ତାପରେ ଆଉ ଟିକେ ଆଗକୁ ଯିବା, ନେକ୍ସଟ ଷ୍ଟଲ୍ରେ କ'ଣ ଅଛି? ହଁ, ଏଠି ଅଛି ବ୍ୟାଗ୍ ସବୁ ଅଛି, ଦେଖନ୍ତୁ। ଫିକ୍ସ ପ୍ରାଇସ୍ 80 ଟଙ୍କା ନା 180 ଟଙ୍କା ଆଜ୍ଞା, ଭୁଲ କହିଦେଲି। ଏଠି ମଧ୍ୟ ବିଭିନ୍ନ ଭିନ୍ନ ଭିନ୍ନ ପ୍ରାଇସ୍ର ଅଛି, 120 ଅଛି, 180 ଅଛି। ଆଉ ବଢ଼ିଆ ବଢ଼ିଆ ବ୍ୟାଗ୍ ସବୁ, ପୁରା ଡିଜାଇନର ବ୍ୟାଗ୍ ଅଛି ଆଜ୍ଞା, ଦେଖନ୍ତୁ। ଆସନ୍ତୁ, କିଛି ମେଳାରୁ କିଣିକି ନେଇଯାଆନ୍ତୁ। ତାପରେ ନେକ୍ସଟ ଷ୍ଟଲ୍କୁ ଯିବା, ଯେଉଁଟାକି ଥିଲା ଆମର ଚୁଡ଼ି ଷ୍ଟଲ୍। ଦେଖନ୍ତୁ, ମଙ୍ଗଳସୂତ୍ର ଅଛି, ଚୁଡ଼ି ବିଭିନ୍ନ ଭେରାଇଟିଜ୍ର ଆପଣମାନଙ୍କୁ ଏଠି ମିଳିବ। ଖୁବ୍ ସୁନ୍ଦର ରଙ୍ଗ ବିରଙ୍ଗ ଚୁଡ଼ି ଅଛି ଆଜ୍ଞା, ଦେଖିଦିଅନ୍ତୁ ଟିକେ। ଏଗୁଡ଼ା ସବୁ ଝିଅମାନଙ୍କ ପାଇଁ ସ୍ପେଶାଲ। ଥରେ ଏଠିକି ଆସିଲେ ସେମାନେ ଆଉ ଏ ଦୋକାନରୁ ଯିବାକୁ ଖୋଜିବେନି। ପ୍ରାଇସ୍ ମଧ୍ୟ ବଜେଟ୍ରେ ଅଛି, ତେଣୁକରି ଆସନ୍ତୁ। ତାପରେ ଯିବା ଆମେ ନେକ୍ସଟ ଷ୍ଟଲ୍କୁ, ଯେଉଁଠି ଲେଖା ହେଇଥିଲା ହରେକ ମାଲ 5 ଟଙ୍କା ମାତ୍ର, ନେଇଯାଆନ୍ତୁ ଆଜ୍ଞା, ସରିଯିବ। ହରେକ ମାଲ 5 ଟଙ୍କା, ହରେକ ମାଲ 5 ଟଙ୍କା। ଭାଇ ଜଣେ ପୁରା ଖୁସି ଅଛନ୍ତି, ବେପାର ବହୁତ ବଢ଼ିଆ ହେଉଛି। ଆଉ ଏଠି ସମସ୍ତେ ନିଜ ନିଜ ଜିନିଷ ବାଛିବାରେ ଲାଗିଯାଇଛନ୍ତି, ମନପସନ୍ଦର ଜିନିଷ ବାଛିକି କିଣିବାରେ ଲାଗିଛନ୍ତି। ତାପରେ ଯିବା ନେକ୍ସଟ ଷ୍ଟଲ୍କୁ, ଯେଉଁଟାକି ଥିଲା ଗୋଟେ ପୁରା ଡେକୋରେଟିଭ୍ ଜିନିଷ ଭର୍ତ୍ତି ଅଛି, ଦେଖିପାରୁଥିବେ ଆପଣମାନେ। ଖୁବ୍ ସୁନ୍ଦର ସୁନ୍ଦର ଛୋଟ ଛୋଟ, କ'ଣ କୁହାଯାଏ ୟାକୁ, ଝୁମର ଟାଇପ୍ର ଅଛି, ଝୁମର ନା ଝାଲର ଯାହା ବି କହିବେ। ଆଉ ବିଭିନ୍ନ ପ୍ରକାର ଘର ସଜାଇବା ପାଇଁ ଜିନିଷ ସବୁ ଏଠି ଅଛି। ଛୋଟ ଛୋଟ ରାଉଣ୍ଡ ପିଲୋ ସବୁ ଅଛି, କଣ୍ଢେଇ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଯିବା ନେକ୍ସଟ ଷ୍ଟଲ୍କୁ, ଯେଉଁଠି ଥିଲା ଆମର ଘରକରଣା ଜିନିଷ, ଯେଉଁ ଆମର କ'ଣ କୁହନ୍ତି ତାକୁ, ରୁଟି ବନେଇବା ପାଇଁ ତାୱା ଅଛି, ଆଉ ଆମର ପନିକି ଅଛି। ତେବେ ମେଳା ଦିନ ବେଳେ ମଧ୍ୟ ଆପଣମାନେ ଦେଖନ୍ତୁ ଟିକେ ଭିଡ଼ କେତେ ଅଛି ଏ ବର୍ଷ। ରାତିରେ ତ ଆଜ୍ଞା ବହୁତ ହିଁ ଭିଡ଼ ରହୁଛି। ତାପରେ ଚାଲନ୍ତୁ ଟିକେ ଦେଖି ଆସିବା ଆମର ମିନି ବୁର୍ଜ ଖଲିଫାକୁ। ଆହ, ଦିନବେଳେ ପୁରା ଜବରଦସ୍ତ ଦେଖାଯାଉଛି, ଆଉ ରାତିରେ ଲାଇଟ୍ ଲାଗିଲେ ତ ଆହୁରି ଅସମ୍ ଦେଖାଯାଉଛି ପୁରା। ଦିନବେଳ ଦୃଶ୍ୟ ମଧ୍ୟ କିଛି କମ୍ ନୁହେଁ, ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ବହୁତ ଭଲ ଭାବରେ କାରିଗରମାନେ ପରିଶ୍ରମ କରି ଏ ବର୍ଷ କରିଛନ୍ତି ଦୁବାଇର ବୁର୍ଜ ଖଲିଫା, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ଆମ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହରରେ ହେଇଛି। ତାପରେ ଯିବା ନେକ୍ସଟ ଷ୍ଟଲ୍କୁ, ଯେଉଁଠି ଅଛି ଶୀତବସ୍ତ୍ର, ମାନେ କମଳ ସବୁ ବିକ୍ରି ହେଉଛି ଏଠି। ଆପଣମାନେ ଭେରାଇଟିଜ୍ର ଜିନିଷ ଏଇ ଆମ ମେଳାରେ ହିଁ ପାଇପାରିବେ। ତାପରେ ନେକ୍ସଟ ଷ୍ଟଲ୍କୁ ଯିବା, ଯେଉଁଠି ଆମର ସବୁ କାର୍ପେଟ୍ ଅଛି। ଦେଖନ୍ତୁ, ଖୁବ୍ ସୁନ୍ଦର ସୁନ୍ଦର କାର୍ପେଟ୍ ଏଠି ସବୁ ରଖାହେଇଛି। ବହୁତ ବଢ଼ିଆ ଦେଖାହେଉଛି। ଆପଣମାନେ ଆସନ୍ତୁ, ପ୍ରାଇସ୍ ବି ନେଗୋସିଏବୁଲ୍ ଅଛି, ଆପଣମାନେ ଆସିକି ବାର୍ଗେନ୍ କରିକି ନେଇପାରିବେ। ତାପରେ ଯିବା ଆମର ସବୁଠୁ ଏକ୍ସାଇଟମେଣ୍ଟ ଜାଗା, ଯେଉଁଟାକି ଆମର ଲଟେରୀ ସେକ୍ସନ୍। ତ ଏ ବର୍ଷ ଫାଷ୍ଟ ପ୍ରାଇଜ୍ରେ ଅଛି ମାରୁତି କାର୍। ଦେଖିପାରୁଥିବେ, ଏଇଟା ହେଉଛି ଲଟେରୀ ସେକ୍ସନ୍। ଏଠି ସବୁ ପ୍ରାଇଜ୍ ରଖାହେଇଛି। ମାରୁତି କାର୍ ଅଛି, ତିନିଟା ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଆଉ ଗୋଟେ ବୁଲେଟ୍ ଅଛି। ତିନିଟା ନା ଦୁଇଟା, ଦୁଇଟା ମୁଁ ସିଓର ନୁହେଁ ଆଜ୍ଞା, କିନ୍ତୁ ଅଛି। ଆଉ ବାଜାଜର ଗୋଟେ ଫ୍ୟାନ୍ ବି ରଖାହେଇଛି, ଆପଣମାନେ ଦେଖିପାରୁଥିବେ ଏଠି। ହଁ, ଦୁଇଟା ଇଲେକ୍ଟ୍ରିକ୍ ସ୍କୁଟି ଦେଖାହେଉଛି, ଆଉ ଗୋଟେ ଆମର ବୁଲେଟ୍ ଦେଖାହେଉଛି ମୋତେ। ଆଉ ଏଇଟା ହେଉଛି ତାର କିଛି ଟିକେଟ୍ ପ୍ରାଇସ୍ଟା। ଆପଣ ଦେଖନ୍ତୁ, 100 ଟଙ୍କାରେ ଆପଣମାନେ ଗୋଟେ ଟିକେଟ୍ କାଟି ନିଅନ୍ତୁ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ। ଜଗଦ୍ଧାତ୍ରୀ ପୂଜା ଲେଖା ହେଇଛି, 100 ଟଙ୍କା ଲେଖା ହେଇଛି। ଫ୍ରିଜ୍ ଅଛି, ଟିଭି ଅଛି, ୱାସିଂ ମେସିନ୍ ଅଛି, ଇଲେକ୍ଟ୍ରିକ୍ ସ୍କୁଟର ଅଛି, ଆଉ ରୟାଲ ଏନଫିଲ୍ଡର ଫଟଫଟିଆ ମୋଟର ସାଇକେଲ ବି ଅଛି।
ତେବେ ଟିକେ ଅରିଜିନାଲ ଭଏସଟା ବି ଶୁଣିଦିଅନ୍ତୁ।
ବୁଧବାର ରାତି ପାହିଲେ ଖେଳ ସାର୍। ବୁଧବାର ରାତି ପାହିଲେ ମା ଜଗଦ୍ଧାତ୍ରୀଙ୍କ ମେଳା ପଡ଼ିଆରେ ଅନ୍ଧ ପିଲା ବାଛିଦେବ ମାରୁତି ଗାଡ଼ି 100 ଟଙ୍କାରେ, ବୁଲେଟ ମୋଟର ସାଇକେଲ 100 ଟଙ୍କାରେ, ଚାର୍ଜର ଗାଡ଼ି ମାତ୍ର 100 ଟଙ୍କାରେ, ଦୁଇ ଦୁଇଟି 3 ଲକ୍ଷ ଟଙ୍କାର ବ୍ୟାଟେରୀ ଗାଡ଼ି ସାଙ୍ଗରେ ଏଲଇଡି ଟିଭି ଦୁଇଟି, ଚାରି ଚାରିଟା ଫ୍ରିଜ ସାଙ୍ଗରେ ମାରୁତି ଗାଡ଼ି ମାତ୍ର 100 ଟଙ୍କାରେ।
ଚାଲନ୍ତୁ ଏବେ ଯିବା ଆଗକୁ। ତାପରେ ନେକ୍ସଟ ଆମର ଅଛି ଜିଲ୍ଲା ଶିଳ୍ପ କେନ୍ଦ୍ର ମୟୂରଭଞ୍ଜ ତରଫରୁ ଆମର ସବୁ ଘିଅ ଆଉ ଦହି, କ୍ଷୀର ସବୁ ପ୍ରକାର ଅଛି ଏଠି। ଆପଣ ଦେଖିପାରୁଥିବେ, ଖୁଆ ପେଡ଼ା ମଧ୍ୟ ଅଛି, ତୋଆର ଦହି ଆଉ ତୋଆ ମିଲ୍କ ସବୁ କିଛି ଏଠି ଆପଣମାନେ ପାଇପାରିବେ। ତାପରେ ନେକ୍ସଟ ଯିବା ଆମ ଅଗରବତୀ ଷ୍ଟଲ୍କୁ, ଯେଉଁଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ସେଣ୍ଟେଡ଼ ଅଗରବତୀ ମିଳିଯିବ, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଥିଲା। ଦେଖନ୍ତୁ, ଷ୍ଟଲ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଏଠି ସବୁ ପ୍ରକାର ଜିନିଷ ଆପଣମାନେ ପାଇପାରିବେ, ପୂଜା ସାମଗ୍ରୀ, ଖାସ୍ କରି ଧୂପକାଠି ୟାଙ୍କର ସ୍ପେଶାଲିଟି। ବାକି ସବୁକିଛି ଅଛି। ଦେଖନ୍ତୁ, ଧୂପ କେତେ ସବୁ ସୁନ୍ଦର ବିଭିନ୍ନ ଭେରାଇଟିର ସବୁ ରଖାହେଇଛି ସଜେଇକି। ବହୁତ ବଢ଼ିଆ ଲାଗୁଛି ଆଜ୍ଞା ସବୁକିଛି ଦେଖିକି। ଖୁବ୍ ସୁନ୍ଦର ଭାବରେ ସବୁ ଧୂପକୁ ସଜେଇକି ରଖାହେଇଛି। ତାପରେ ଯିବା ନେକ୍ସଟ ଷ୍ଟଲ୍କୁ, ଯେଉଁଟାକି ଥିଲା ଆମ ବାଲାଜୀ ମେଗାମାର୍ଟ ତରଫରୁ। ତାଙ୍କର ସବୁ ଜିନିଷ ସେମାନେ ଆଣିକି ଷ୍ଟଲ୍ରେ କିଛି ସୋକେସ୍ କରିଛନ୍ତି। ଦେଖନ୍ତୁ, ବିଭିନ୍ନ ଦେବାଦେବୀଙ୍କର ବହୁତ ସାରା ମୂର୍ତ୍ତି ଅଛି, ଫଟୋଚିତ୍ର ଅଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଏଇ ଗଣେଶଙ୍କ ଫଟୋଟା ବହୁତ ସୁନ୍ଦର ଲାଗୁଛି ଆଉ ମୂର୍ତ୍ତି ମଧ୍ୟ ଦେଖନ୍ତୁ, ସବୁ ଏକ ସେ ବଢ଼କର ଏକ ଅଛି। ଜବରଦସ୍ତ ପୁରା। ନେଇଯାଆନ୍ତୁ ଗୋଟେ ଘରକୁ ଆଜ୍ଞା, ସଜେଇକି ରଖିବେ, ମନେ ରହିବ, ଜଗଦ୍ଧାତ୍ରୀ ମେଳାରେ ଆସିଥିଲି, ଗୋଟେ ନେଇକି ଯାଇଥିଲି। ବହୁତ ବଢ଼ିଆ ଷ୍ଟଲ୍ଟା ଲାଗୁଛି ଆଜ୍ଞା। ସବୁ କିଛି ଜିନିଷ ବହୁତ ସୁନ୍ଦର ଲାଗୁଛି। ଫଟୋ ଫ୍ରେମ୍ ଦେଖନ୍ତୁ କିମ୍ବା ଘର ସଜେଇବା ଜିନିଷ ବି ହଉ। ତାପରେ ଯିବା ନେକ୍ସଟ ଷ୍ଟଲ୍କୁ, ଟିକେ ଆଚାର ଆଡ଼େ ଯିବା। ଏଠି ଆପଣଙ୍କୁ ବିଭିନ୍ନ ଭେରାଇଟିଜ୍ର ଆଚାର ମିଳିବ। କଲରା ଆଚାର ବି ଏଠି ମିଳିବ ଆଜ୍ଞା, ଯେଉଁଟା ଆପଣ କେବେ ଖାଇନଥିବେ କି ଘରେ ବନେଇ ନଥିବେ। ଦେଖନ୍ତୁ, ଆଚାର ସବୁ ଦେଖିକି ଆଉ କଣ୍ଟ୍ରୋଲ କରିହେଉନି, ଖାଇବାକୁ ଇଚ୍ଛା ହେଲାଣି। ତେଣୁକରି ଆମେ ଜଲ୍ଦି ଜଲ୍ଦି ଆଚାର ଷ୍ଟଲ୍ଟାକୁ ବୁଲିକି ପଳେଇବା, ନହେଲେ ପୁଣି ଖାଇବାକୁ ଇଚ୍ଛା ହେବ। ଭାଇମାନେ ଟେଷ୍ଟ ପାଇଁ ବି ଦେଉଛନ୍ତି। ଆପଣ ଆସନ୍ତୁ, ଟେଷ୍ଟ କରିକି ନିଜ ମନପସନ୍ଦର ଆଚାର ନେଇକି ଯାଆନ୍ତୁ। ପ୍ରାଇସ୍ ବି ଠିକ୍ଠାକ୍ ଅଛି। ତାପରେ ଯିବା ନେକ୍ସଟ ଷ୍ଟଲ୍କୁ, ଯେଉଁଟାକି ଥିଲା ଗାୟତ୍ରୀ ସୁଗନ୍ଧାଳୟ, ଯେଉଁଠି ପୁଣି ଆଉ ଥରେ ଆପଣମାନଙ୍କୁ ଢେର ସାରା ଅଗରବତୀ ମିଳିବ। ତାପରେ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କେମିତି କ'ଣ ଷ୍ଟଲ୍ ଅଛି। ହଁ, ଦିନ ବେଳେ ବି ମଧ୍ୟ ବହୁତ ମାତ୍ରାରେ ଏଥର ଭିଡ଼ ହେଉଛି, ଲୋକ ଜନସମାଗମ ରହିଛି। ଆପଣମାନେ ଦେଖିପାରୁଥିବେ ଯେମିତି ବହୁତ ଲୋକ ଆସୁଛନ୍ତି। ତାପରେ ନେକ୍ସଟ ଯିବା ଆମେ ପାମ୍ପଡ଼ ଆଉ ବ୍ରହ୍ମପୁର ପ୍ରସିଦ୍ଧ ପାମ୍ପଡ଼, ବଡ଼ି ଆଉ ଆଚାର ଷ୍ଟଲ୍ରେ ପହଞ୍ଚି ଯାଇଛେ ଆମେ। ଏଠି ମଧ୍ୟ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଆଚାର ମିଳିଯିବ, ଘରୋଇ ବଡ଼ି ମଧ୍ୟ ମିଳିବ। ତାପରେ ନେକ୍ସଟ ଷ୍ଟଲ୍କୁ ଯିବା। ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ସବୁ ଜିନିଷ ଅଛି। ଏଠି ଯେଉଁ ଫୁଟ୍ ମସାଜ ଆଉ ଯେଉଁ ଚପଲଟା ଟିକେ ଡିଫରେଣ୍ଟ ଟାଇପ୍ର କଣ୍ଟା ଚପଲ, ସେଗୁଡ଼ା ସବୁ ଏଠି ଅଛି। ଆଉ ମୁଣ୍ଡଟାକୁ ଯେଉଁ ମସାଜ କରନ୍ତି, ସେଗୁଡ଼ା ବି ଅଛି। ତେବେ ଏସବୁ ଜିନିଷ ଉପରେ ମୋର ଏତେ ନଲେଜ ନାହିଁ ଆଜ୍ଞା, ତେଣୁକରି ମୁଁ ଆପଣଙ୍କୁ ଡିଟେଲ୍ସରେ କହିପାରିବିନି। ହଁ, ତାପରେ ପୁଣି ଆସିଲା ଆମର ଆଚାର ଷ୍ଟଲ୍ ଆଉ ଗୋଟେ। ଆহ, ଜବରଦସ୍ତ ଦେଖାହେଉଛି ଆଜ୍ଞା ଆଚାର। ଏସବୁ ଷ୍ଟଲ୍କୁ ମୁଁ ଚାହୁଁଛି କେତେ ଜଲ୍ଦି ଆଗେଇକି ନେବି, କିନ୍ତୁ ମୋ ଆଗରେ ବାରମ୍ବାର ତିନି ଚାରିଟା ଆଚାର ଷ୍ଟଲ୍ ହିଁ ପଡ଼ିଗଲାଣି ଖାଲି। ଭାଇ ବର୍ତ୍ତମାନ ଜଣକୁ ଭାଇଙ୍କୁ ଦେଲେ ଟିକେ ଟେଷ୍ଟ କରିବା ପାଇଁ। ଆପଣମାନେ ବି ଟେଷ୍ଟ କରିକି ଯାଆନ୍ତୁ, ଆଉ ଯଦି ନ ନେବେ ବି ଆସି ଖାଲି ବୁଲିକି ଖାଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆମ ଭଳିଆ ମୁଁ ଯେମିତି ଯାଏ ଭାଇ ଦେଲ ଟେଷ୍ଟ କରେ, ଆহ ବଢ଼ିଆ ହେଇଛି କହି ପଳେଇ ଆସେ। ଚାଲନ୍ତୁ ପୁଣି ଆଗକୁ ଯିବା, ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ଅଛି। ତେବେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ, ଆପଣମାନେ ମେଳା ବୁଲିବାକୁ ଆସିଲେଣି କି ନାହିଁ, ଆଉ କ'ଣ ସବୁ ଖାଇଲେ ଏ ବର୍ଷ ମେଳାରେ, କ'ଣ କ'ଣ ସବୁ ଘରକୁ କିଣିକି ନେଲେ। ଜନସମାଗମ ଏ ବର୍ଷ ପ୍ରବଳ ମାତ୍ରାରେ ଅଛି ଆମ ଜଗଦ୍ଧାତ୍ରୀ ମେଳାରେ, ଆଉ ବହୁତ ଖୁସି ଲାଗୁଛି ଆଜ୍ଞା। ଏ ମେଳା ଆପଣମାନଙ୍କର, ଆସନ୍ତୁ, ବୁଲିକି ଯାଆନ୍ତୁ, କିଛି ସ୍ମୃତି ନେଇକି ଯାଆନ୍ତୁ ଘରେ, ଯେମିତି ମନେ ପକାଇବେ ଜଗଦ୍ଧାତ୍ରୀ ମେଳା ଯାଇଥିଲି, ଏଇଟା ଆଣିଥିଲି। ପୁଣି ଆମେ ପେଣ୍ଡାଲ ଆଡ଼କୁ ଚାଲି ଆସିଛୁ। ଦେଖନ୍ତୁ, ଖୁବ୍ ସୁନ୍ଦର ଦେଖାଯାଉଛି ବୁର୍ଜ ଖଲିଫା, ମିନି ବୁର୍ଜ ଖଲିଫା ଆମର। ତାପରେ ଯିବା କିଛି ଫୁଡ଼୍ ଷ୍ଟଲ୍ ଆଡ଼କୁ, ସିଆଡ଼େ ବି ଟିକେ ନଜର ପକାଇ ଆସିବା କ'ଣ କେମିତି ଚାଲିଛି। ଲୋକମାନେ ଦିନବେଳେ ମଧ୍ୟ ଆସୁଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗୁଛି, ଆଉ ଭିଡ଼ ବି ବହୁତ ସାରା ଅଛି। ତାପରେ ଗୋଟେ ଆଇସ୍କ୍ରିମ୍ ଦୋକାନ ଦେଖାଗଲା ମୋତେ, ଯେଉଁଠିକି ହେଇଥିଲା ପ୍ରବଳ ଭିଡ଼। ଆଇସ୍କ୍ରିମ୍ ମଧ୍ୟ ଟିକେ ଖାଇଦେଇକି ଯିବା। ତାପରେ ଯିବା ନେକ୍ସଟ ଆମର ଛୋଟ ପିଲାମାନଙ୍କ ଗୋଟେ ଦୋଳି ପଡ଼ିଛି ଏଠି। ଏକୁଟିଆ ଦୁଇ ତିନି ଜଣ ପିଲା ଆମର ବସିଛନ୍ତି ନା ଦୁଇ ଜଣ ବସିଛନ୍ତି ଦେଖାଯାଉଛି ଯାହା। ଦିନ ବେଳାଟା ତ, ରାତିରେ ଟିକେ ଭିଡ଼ ହେବ ଆଉ।
ଚାଲନ୍ତୁ, ତାପରେ ଆଗକୁ ଯିବା ପୁଣି ଆଉ ଥରେ। ହଁ, ଏଇଟା ତ ଆମର ଜିନିଷ ଆସିଗଲା ଆଜ୍ଞା, ଆଉ ଖାଇବା ଜିନିଷ ଖାଲି ଆଉ ଦହିବରା ଫହିବରା ସବୁ ଅଛି ଏଠି ଅଛି, ପୁରା ଜବରଦସ୍ତ ଦେଖାହେଉଛି। କିନ୍ତୁ ଏଇ ଯେଉଁମାନେ ଫୁଡ଼୍ ବିଜନେସ୍ କରୁଛନ୍ତି, ସେଇ ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ, ଧୂଳି ମଳି ସବୁ କିଛି ଆସୁଛି ଆଜ୍ଞା, ଟିକେ ଘୋଡ଼େଇକି ରଖନ୍ତୁ। ଦେଖନ୍ତୁ କେମିତି ପୁରା ଖୋଲାରେ ସବୁ କିଛି ଜିନିଷ ଅଛି, ଯେଉଁଟାକି ଭଲ ନୁହେଁ। ଟିକେ ଘୋଡ଼େଇଲେ ଭଲ ହୁଅନ୍ତା। ତାପରେ ଏଠି ଆମର ଜଣେ ଟାଟୁ ଆର୍ଟିଷ୍ଟ ବସିଛନ୍ତି ଆଉ ଟାଟୁ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଆପଣମାନେ ଯେତେବେଳେ ଟାଟୁ କରୁଛନ୍ତି, ଛୁଞ୍ଚିଟାକୁ ଚେଞ୍ଜ କରିବାକୁ କୁହନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆସନ୍ତୁ, ମେଳା ବୁଲିକି ଯାଆନ୍ତୁ। ସନ୍ଧ୍ୟାବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ତାକୁ ମଧ୍ୟ ଉପଭୋଗ କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।